ଭୁବନେଶ୍ୱର ପଟିଆ ଷ୍ଟେସନ ନିକଟରୁ ଅପହୃତ ବର୍ଷକର ଶିଶୁ ଉଦ୍ଧାର ହୋଇଛି। ଶିଶୁ ଉଦ୍ଧାର ନେଇ ମଞ୍ଚେଶ୍ୱର ପୋଲିସ ପକ୍ଷରୁ ସୂଚନା ମିଳିଛି। ପାରିବାରିକ କଳହରୁ ଶିଶୁକୁ ଅପହରଣ କରାଯାଇଥିବାର ସୂଚନା ମିଳିଛି। ଷ୍ଟେସନ ନିକଟ ବଜାରରୁ ମା ପାଖରୁ ଶିଶୁକୁ ଛଡ଼ାଇ ନିଆଯାଇଥିଲା। ଚନ୍ଦନ ପାଇକରାଇ ଆମର ପ୍ରତିନିଧି ଫୋନ ଲାଇନ ଯୋଡୁଛନ୍ତି ଅଧିକ ସୂଚନା ପାଇଁ। ଚନ୍ଦନ, ଇଏ ପୁରା ଘଟଣା ଏମିତି କାହିଁକି ହେଲା? ଶିଶୁକୁ ମଞ୍ଚେଶ୍ୱର ଷ୍ଟେସନ ନିକଟରୁ କିଏ ନେଇଯାଇଥିଲା? ପରବର୍ତ୍ତୀ ସମୟରେ ଏବେ ଉଦ୍ଧାର ହୋଇଥିବାର ମଧ୍ୟ ସୂଚନା ମିଳୁଛି।
ଦେଖନ୍ତୁ, ମଞ୍ଚେଶ୍ୱର ଥାନା ପୋଲିସ ପକ୍ଷରୁ ଯାହା ସୂଚନା ଦିଆଯାଇଛି, ତ କାଲି ପଟିଆ ଷ୍ଟେସନ ଅଞ୍ଚଳରୁ ଗୋଟିଏ ଖବର ଆସିଥିଲା ଏବଂ ପରିବାର ଲୋକ ପକ୍ଷରୁ ଏ ନେଇକି ମଞ୍ଚେଶ୍ୱର ଥାନାରେ ଅଭିଯୋଗ କରାଯାଇଥିଲା ଯେ ତାଙ୍କର ମା ସହିତ ବଜାରକୁ ଆସିଥିବା ଛୋଟ ଶିଶୁକୁ କିଛି ଲୋକ ଗୋଟିଏ ଧଳା କାର ମାଧ୍ୟମରେ ଉଠେଇ ନେଇଯାଇଥିଲେ, ଅପହରଣ କରି ନେଇଯାଇଥିଲେ। ଏ ନେଇକି ପୋଲିସ ମଧ୍ୟ ଘଟଣାକୁ ଗୁରୁତର ସହ ନେବା ସହିତ ଘଟଣାକୁ ନେଇକି ଯାଞ୍ଚ କରିଥିଲା ଏବଂ ପରବର୍ତ୍ତୀ ସମୟରେ ଯାହା ଜଣାପଡିଛି ଯେ ତାଙ୍କର ପାରିବାରିକ ଗଣ୍ଡଗୋଳରୁ ତାଙ୍କର ସମ୍ପର୍କୀୟ କେହି ତାଙ୍କ ଛୁଆକୁ ଏଭଳି ଭାବେ ତାଙ୍କ ମା କୋଳରୁ ନେଇଯାଇଥିଲେ। ତେଣୁ ତାକୁ ନେଇକି ବର୍ତ୍ତମାନ ଛୁଆଟିକୁ ଉଦ୍ଧାର କରାଯାଇଛି। ଘଟଣା ସମ୍ପର୍କରେ ଅଧିକ ବର୍ତ୍ତମାନ ଖୋଳତାଡ଼ କରାଯାଉଛି ଯେ ପାରିବାରିକ ଗଣ୍ଡଗୋଳ କଣ ରହିଛି। ଯଦି ବା ସ୍ପଷ୍ଟ ହେଇନାହିଁ, କିଏ କହୁଛି ଯେ ଜମିବାଡିକୁ ନେଇକି ଗଣ୍ଡଗୋଳ, କିଏ କହୁଛି ଯେ ଉଭୟ ସ୍ୱାମୀ ସ୍ତ୍ରୀଙ୍କ ଭିତରେ ଗଣ୍ଡଗୋଳ ରହିଥିଲା। ତେଣୁ ଘଟଣାକୁ ନେଇକି ଉଭୟ ପକ୍ଷକୁ ବର୍ତ୍ତମାନ ଯଦି ଦେଖିବା ଯେ ଯୋଉ ଅପହରଣ ହେଇଥିବା ଶିଶୁକୁ ଉଦ୍ଧାର କରିବା ପରେ ଯୋଉମାନେ ଅପହର୍ତ୍ତା ରହିଥିଲେ ସେମାନଙ୍କୁ ମଧ୍ୟ ପୋଲିସ ବର୍ତ୍ତମାନ ଅଟକ ରଖିଛି ଏବଂ ପଚରାଉଚରା କରାଯାଉଛି କାହିଁକି ଏଭଳି ଘଟଣା ଘଟିଲା ଏବଂ ଅପହରଣ ଘଟଣାଟି ସତ୍ୟ କି ନା କୌଣସି କାରଣରୁ ଉଭୟଙ୍କ ଭିତରେ ବଚସା ହେଇଛି, ପରବର୍ତ୍ତୀ ସମୟରେ ଶିଶୁଟିକୁ ସେମାନେ ବସେଇକି ଗାଡିରେ ନେଇଯାଇଥିଲେ, ତାକୁ ନେଇକି ଅଧିକ ପଚରାଉଚରା କରାଯାଉଛି।
ଓକେ, ବହୁତ ଧନ୍ୟବାଦ ଚନ୍ଦନ ଆପଣଙ୍କର ସମସ୍ତ ସୂଚନା ପାଇଁ। ଚନ୍ଦନ ପାଇକରାଇ ଆମର ପ୍ରତିନିଧି ଅଧିକ ସୂଚନା ବାବଦରେ ଦେଉଥିଲେ।